ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ଲଘୁଚାପ ବର୍ଷା ପବନ ଲାଗି ରହିଛି। ଖଲିକୋଟ ବ୍ଲକ କହ୍ନେଇପୁର ନିକଟରେ ବିରାଟ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ କିଛି ଘଣ୍ଟା ଭିତରେ ସେହି ଗଛକୁ ରାସ୍ତାରୁ ହଟାଯାଇଛି। ସେହିଭଳି ଦିଗପହଣ୍ଡି ବ୍ଲକ ଘୋଡ଼ାହାଡ଼ ଡ୍ୟାମ୍ରେ ଜଳସ୍ତର ବଢ଼ିବାରେ ଲାଗିଛି। ସକାଳ 6ଟାରୁ 11:30 ମଧ୍ୟରେ ଡ୍ୟାମ୍ ଇଲାକାରେ 38 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ବର୍ଷାକୁ ଦୃଷ୍ଟିରେ ରଖି ଜଳସମ୍ପଦ ବିଭାଗ ଅଧୀନ ଦିଗପହଣ୍ଡି ବ୍ଲକ ଘୋଡ଼ାହାଡ଼ ଡ୍ୟାମ୍ରୁ ସ୍ପିଲୱେ ମୁଖ୍ୟ ଫାଟକ ଦେଇ ଯେକୌଣସି ମୁହୂର୍ତ୍ତରେ ନଦୀ ମଧ୍ୟକୁ ପାଣି ଛଡ଼ାଯାଇପାରେ ବୋଲି ଦିଗପହଣ୍ଡି ସ୍ଥିତ ଘୋଡ଼ାହାଡ଼ ଜଳସେଚନ ଉପବିଭାଜନ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଡ୍ୟାମ୍ ଜଳଧାରଣ କ୍ଷମତା 117.80 ମିଟର ରହିଥିବା ବେଳେ ବର୍ତ୍ତମାନ ଜଳଭଣ୍ଡାରରେ 76% ଅର୍ଥାତ୍ 115.42 ମିଟର ପାଣି ଗଚ୍ଛିତ ରହିଥିବା ଜଳସମ୍ପଦ ବିଭାଗ ଉପନିର୍ବାହ ଯନ୍ତ୍ରୀ ଇଞ୍ଜିନିୟର ନିରଞ୍ଜନ ସାହୁ ଜଣାଇଛନ୍ତି। ଏ ପରିପ୍ରେକ୍ଷୀରେ ଲଘୁଚାପ ବର୍ଷା ପ୍ରଭାବରୁ ଡ୍ୟାମ୍ର ସୁରକ୍ଷା ଦୃଷ୍ଟିରୁ ନଦୀ ମଧ୍ୟକୁ ପାଣି ଛଡ଼ାଯିବ। ପାଣିରେ ଡ୍ୟାମ୍ ଭିତରେ ଥିବା କୁମ୍ଭୀର ମଧ୍ୟ ଚାଲିଯାଇପାରେ ବୋଲି ଆଶଙ୍କା ରହିଛି। ତେଣୁ ତଳିଆ ଅଞ୍ଚଳ ଗ୍ରାମବାସୀଙ୍କୁ ସତର୍କ କରାଯାଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପୀତାମ୍ବର ନାଗ ରହିଛନ୍ତି। ପୀତାମ୍ବର, ଘୋଡ଼ାହାଡ଼ ଡ୍ୟାମ୍ରୁ ପାଣି ଛଡ଼ାଯିବ, ସତର୍କ ସୂଚନା ବି ଜାରି କରାଯାଇଛି, ଲୋକଙ୍କୁ ବି ସତର୍କ କରାଯାଇଛି, କାରଣ କୁମ୍ଭୀର ଆତଙ୍କ ବି ରହିଛି। ତ ଜଳସ୍ତର କେତେ ରହିବା କଥା, ବର୍ତ୍ତମାନ କେତେ ରହିଛି, ବିପଦ ସଂକେତ ଉପରେ ନା ତଳେ ରହିଛି?
ନିହାତି ଭାବେ ଯଦିଓ କହିପାରିବା ଜଳସ୍ତର ଯେଉଁ ବିପଦ ସଂକେତ ଛୁଇଁବ ନୀଳିମା, ଘୋଡ଼ାହାଡ଼ ଡ୍ୟାମ୍ର ବର୍ତ୍ତମାନ ସମୟରେ ସେଇ ସ୍ତରକୁ ଜଳସ୍ତର ପହଞ୍ଚି ସାରିଛି ଏବଂ ବିଶେଷ କରିକି ଆଉ କିଛି ସମୟ ପରେ ପରେ ଯେହେତୁ ବର୍ଷାର ପରିମାଣ ମଧ୍ୟ ରହୁଛି, ବର୍ତ୍ତମାନ ଯଦିଓ ବର୍ଷା 15ରୁ 20 ମିନିଟ୍ ପୂର୍ବରୁ ବର୍ଷା ଯେଉଁ ପରିମାଣର ଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବର୍ଷାର ପରିମାଣ କିଛି ନାହିଁ କହିଲେ ଚଳେ। କିନ୍ତୁ ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସମୟ ପୂର୍ବରୁ ବର୍ଷା ପରିମାଣ ମଧ୍ୟ ଅଧିକ ରହୁଛି ଏବଂ ବିଭିନ୍ନ ବ୍ଲକର ଦିଗପହଣ୍ଡି, ସାନଖେମୁଣ୍ଡି ଯେଉଁଠି ଘୋଡ଼ାହାଡ଼ ଡ୍ୟାମ୍ ରହିଛି ଏବଂ ସେଇ ଉପକୂଳ ଅଞ୍ଚଳରେ ବିଶେଷ କରିକି ବର୍ଷାର ପରିମାଣ ମଧ୍ୟ ବଢ଼ୁଛି ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ବର୍ଷାର ପରିମାଣ ବଢ଼ୁଛି। ତ ୟାକୁ ଭିତ୍ତି କରିକି କେମିତି ଲୋକମାନଙ୍କୁ ସଚେତନ କରାଯିବ, କେମିତି ଲୋକମାନେ ସଚେତନ ହେବେ ଏବଂ ଯେଉଁ ନଦୀରେ ଜଳକୁ ଛଡ଼ାଯିବ ସେ ନଦୀ ଭିତରକୁ ବା ନଦୀ ଉପକୂଳିଆ ଅଞ୍ଚଳର ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସଚେତନ କରାଯାଉଛି। ଏବଂ ଅନ୍ୟପଟେ ବିଶେଷ କରିକି ଗଞ୍ଜାମ ଜିଲ୍ଲାର ଖଲିକୋଟ କଥା କହିବା, ଖଲିକୋଟ ବ୍ଲକରେ ବର୍ତ୍ତମାନ ସମୟରେ ବଡ଼ ଖବର ଏଇଆ ଯେ କହ୍ନେଇପୁର ନିକଟସ୍ଥ ମୁଖ୍ୟ ରାସ୍ତାରେ ସମ୍ପୂର୍ଣ୍ଣ ଭାବେ ଗୋଟେ ବିରାଟ ଗଛ ମଧ୍ୟ ପଡ଼ିଥିବାର ସୂଚନା ଆସିଥିଲା ଏବଂ ଅଗ୍ନିଶମ ବିଭାଗ ଦ୍ୱାରା ତାକୁ ସମ୍ପୂର୍ଣ୍ଣ ଭାବେ ହଟାଯାଉଥିବା ସୂଚନା ଆସୁଛି ଏବଂ ସେଇଠି ମଧ୍ୟ ଦୁଇ ପଟର ଗାଡ଼ି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକି ରହିଥିଲା, ଯାହାଦ୍ୱାରା କି ଜିଲ୍ଲା ପ୍ରଶାସନ ଏବଂ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ପହଞ୍ଚିଥିଲେ ଏବଂ ସେଇ ଗଛକୁ ମଧ୍ୟ ହଟାଯାଇଥିଲା। ଏବଂ ତୁହାକୁ ତୁହା ବର୍ଷାର ପରିମାଣ ବଢ଼ିବା ସାଙ୍ଗକୁ ପବନର ବେଗ ମଧ୍ୟ କିଛିଟା ମାତ୍ରାରେ ରହୁଛି, ଯାହାକୁ ନେଇକି ଛୋଟ ଛୋଟ ଡାଳ ଭାଙ୍ଗିବା ମଧ୍ୟ ରାସ୍ତା ଉପରେ ସେଇ ସମସ୍ୟା ମଧ୍ୟ ଉପୁଜୁଥିବା ଚିତ୍ର ସାମ୍ନାକୁ ଆସୁଛି। ଏନେଇକି ଜିଲ୍ଲା ପ୍ରଶାସନ ବେଶ ସଜାଗ ମଧ୍ୟ ରହିଛି। ଏବଂ ଯେଉଁ ଭଞ୍ଜନଗର କଥା କୁହାଯାଉଛି, ଆପଣ ଜାଣନ୍ତି ଯେ ଦାରିଙ୍ଗବାଡ଼ି ଘାଟି ରହିଛି ଗଞ୍ଜାମ ସୀମାନ୍ତରେ, ସେଇ ଘାଟି ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଉଛି। ସେଇଠି ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବ କିଛି ଦିନ ପୂର୍ବରୁ ମଧ୍ୟ ଭୂସ୍ଖଳନ ହୋଇଥିଲା, ତ ମାଟି ଅତଡ଼ା ମଧ୍ୟ ଖସିପାରେ। ଏମିତିକି ଗଜପତି ଜିଲ୍ଲାର ମୋହନା ଅଞ୍ଚଳରେ ମଧ୍ୟ କିଛି ଜାଗା।
ଓକେ, ନିହାତି ଭାବରେ ତେଣୁ ରେଡ୍ ୱାର୍ଣ୍ଣିଂ ଜୋନ୍ରେ ରହିଛି ଗଞ୍ଜାମ ଜିଲ୍ଲା। ତେଣୁ ଏ ଯେଉଁ ଘୋଡ଼ାହାଡ଼ ଡ୍ୟାମ୍ରୁ ମଧ୍ୟ ପାଣି ଛଡ଼ାଯାଇଛି, ତଳିଆ ଅଞ୍ଚଳରେ ମଧ୍ୟ ପାଣି ପଶିବାର ସମ୍ଭାବନା ରହିଛି, କୁମ୍ଭୀର ଆତଙ୍କ ମଧ୍ୟ ରହିଛି, ତେଣୁ ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଧନ୍ୟବାଦ ପୀତାମ୍ବର। ସେପଟେ କଟକ ସହରରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଗତକାଲି ରାତିରୁ ଏହି ବର୍ଷା ଜାରି ରହିଛି। ଆଜି ବିଜୟା ଦଶମୀ ଥିବାବେଳେ ଆସନ୍ତାକାଲି ଭସାଣି ଶୋଭାଯାତ୍ରା ରହିଛି। ଏହି ବର୍ଷା ଯୋଗୁଁ ଏବେ ଚିନ୍ତାରେ କଟକବାସୀ ଓ ପୂଜା କମିଟି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।